ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଗଞ୍ଜାମ ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ନିକଟରେ ଦୁର୍ଘଟଣା। କାର ଭିତରେ ଡ୍ରାଇଭର ସହ ଗାଡ଼ିକୁ ଚାପି ଦେଇଛି ଟ୍ରକ୍। ଖେମୁଣ୍ଡିଖୋଲ ଢାବା ନିକଟରେ ଗଜପତିରୁ ବ୍ରହ୍ମପୁର ଯାଉଥିବା କାଜୁ ବୋଝେଇ ଟ୍ରକ୍ କାର ଭିତରେ ଧକ୍କାରୁ ଦୁର୍ଘଟଣା। କୋରାପୁଟ ଜୟପୁରରେ ନକଲି ବିଦେଶୀ ମଦ କାରଖାନା ଉପରେ ବଡ଼ ଧରଣର ଚଢ଼ାଉ। 20 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ସହିତ ଅନ୍ୟାନ୍ୟ ସରଞ୍ଜାମ ଜବତ କଲା ଅବକାରୀ ବିଭାଗ। କୋଟପାଡ଼ ବ୍ଲକ ବଣ୍ଡାଗୁଡ଼ାରେ ଚାଲିଥିଲା କାରଖାନା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ କଡ଼ାକଡ଼ି ନିୟମ। ଚାଲିବନି ହିରୋଗିରି। ନିଶା ଖାଇ ଧରାପଡ଼ିଲେ ଥାନାରେ କଟିବ ନୂଆବର୍ଷ ରାତି। ନିୟମ ଭିତରେ ରହିବେ ବାର, ହୋଟେଲ, କ୍ଲବ ଓ ଇଭେଣ୍ଟ ଅର୍ଗାନାଇଜର। କଟକ ଶିଶୁ ଭବନରେ ଚିକିତ୍ସିତ ଦେବଗଡ଼ ରିଆମାଳ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଶିଶୁ। ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଗଠନ କରାଯାଇଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଜଙ୍ଗଲ ରାସ୍ତାରେ ନିଜେ ବିଷ ପିଇ ଦେଇଥିଲେ ବାପା ମା। ଏପଟେ ଗାଁରେ ଶୋକାକୁଳ ପରିବେଶ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, 16 ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ମାମଲାରେ 9 ଜଣଙ୍କୁ ଗିରଫ, 7 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା ସିବିଆଇ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡିଖୋଲ ନିକଟରେ ଦୁର୍ଘଟଣା। ଡ୍ରାଇଭର ସହ କାରକୁ ଚାପିଦେଲା କାଜୁ ବୋଝେଇ ଟ୍ରକ୍। ସାନଖେମୁଣ୍ଡି ଅଗ୍ନିଶମ ବାହିନୀ, ପାଟପୁର ପୋଲିସ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାମ କରିଛନ୍ତି। ସୂଚନା ମୁତାବକ, ଭୁବନେଶ୍ୱରରୁ ତପ୍ତପାଣି ଉଷ୍ମ ପ୍ରସ୍ରବଣକୁ 4ରୁ 5 ଜଣ ବୁଲିବା ପାଇଁ କାରରେ ଆସୁଥିଲେ। ତେବେ ଘାଟିର ଖେମୁଣ୍ଡିଖୋଲ ଢାବା ନିକଟରେ ଗଜପତିରୁ ବ୍ରହ୍ମପୁର ଆଡ଼କୁ ଯାଉଥିବା ଏକ କାଜୁ ବୋଝେଇ ଟ୍ରକ୍ କାରଟିକୁ ଧକ୍କା ଦେଇଥିଲା। ତେବେ କାର ଭିତରେ ଥିବା ଅନ୍ୟମାନେ ଗାଡ଼ିରୁ ବାହାରି ଆସିଥିବା ବେଳେ ଡ୍ରାଇଭର ଚାପି ହୋଇଯାଇଥିଲେ। ବୁଲୁଛି ହାତୀ, ଭୟଭୀତ ଲୋକେ। ଯାଜପୁର ଜିଲ୍ଲା ସୁକିନ୍ଦା ବନଖଣ୍ଡ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତରେ ହାତୀ ପାଇଁ ଚିନ୍ତାରେ ଲୋକେ। ଗତକାଲି ରାତିରେ ସୁକିନ୍ଦାଗଡ଼ ଅତିକ୍ରମ କରି ଆଜି ସକାଳେ ଲେମ୍ବୋ ପଞ୍ଚାୟତ ଅନ୍ତର୍ଗତ ବାଲିଆ କେନ୍ଦୁଆକଣ ପାଖ ଜଙ୍ଗଲରେ ଏକ ହାତୀ ଥିବା ସୁକିନ୍ଦା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ହାତୀକୁ ଜନବସତି ଅଞ୍ଚଳରୁ ଘୋଡ଼ାଇବା ପାଇଁ ସୁକିନ୍ଦା ବନଖଣ୍ଡଙ୍କ ନେତୃତ୍ୱରେ ବିଭିନ୍ନ ବନାଞ୍ଚଳ ଅଧିକାରୀ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ହାତୀଟି ଗାଁ ଭିତରେ ପଶିବାରୁ ଆତଙ୍କିତ ଅଞ୍ଚଳ ବାସିନ୍ଦା। ଟାଟା ପାୱାର ବିରୋଧରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିବାଦ। ଟାଟା ପାୱାର ଅଫିସ ଗେଟ୍ରେ ପକାଇଲେ ତାଲା। ନିର୍ବାହୀ ଯନ୍ତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ଅଫିସରେ ଅଟକ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ନୂଆ ବସଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ଟାଟା ପାୱାର ଅଫିସ ସମ୍ମୁଖରେ ପ୍ରତିବାଦ କରିଛି। ରାଜରାସ୍ତାରେ ଶତାଧିକ କଂଗ୍ରେସ କର୍ମୀ ପ୍ରତିବାଦ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କର ଉପସ୍ଥିତିରେ ଏହି ବିକ୍ଷୋଭ ସମାବେଶ ହୋଇଥିଲା। ଟାଟା ପାୱାର ଅତିରିକ୍ତ ସିକ୍ୟୁରିଟି ଜମା ପାଇଁ ସମସ୍ତ ହିତାଧିକାରୀଙ୍କ ଉପରେ ଥୋପ ପକାଇବା ପରି ଚାପ ପକାଉଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ବାଲେଶ୍ୱରରେ ହୋଟେଲରେ ହତ୍ୟା ମାମଲାରେ ଫେରାର ଥିବା ମହିଳା ଗିରଫ। ପୂର୍ବରୁ ମୃତ ବ୍ୟକ୍ତିଙ୍କ ସାଙ୍ଗ ରାମଚନ୍ଦ୍ର ସିଂଙ୍କୁ ବାନ୍ଧିଥିଲା ପୋଲିସ। 25 ତାରିଖ ଦିନ ହୋଟେଲକୁ ସାଙ୍ଗ ହୋଇ ଆସିଥିଲେ 3 ଜଣ। ସମ୍ପୃକ୍ତ ମହିଳା ମୃତ ଆକାଶ ମହାନ୍ତଙ୍କର ସ୍ତ୍ରୀଙ୍କର ପରିଚୟ ଦେଇ 3 ଜଣଙ୍କ ପାଇଁ ଗୋଟିଏ ରୁମ୍ ନେଇଥିଲେ। ମହିଳା ଜଣଙ୍କ ଗିରଫ ହୋଇଥିବା ବେଳେ ହତ୍ୟା ଘଟଣାରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା ରଖିଛି ପୋଲିସ। କୋରାପୁଟ ଜୟପୁରରେ ନକଲି ବିଦେଶୀ ମଦ କାରଖାନା ଉପରେ ବଡ଼ ଧରଣର ଚଢ଼ାଉ। 20 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ସହିତ ବିଭିନ୍ନ ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। କୋଟପାଡ଼ ବ୍ଲକ ବଣ୍ଡାଗୁଡ଼ାରେ ଚାଲିଥିଲା ଏ ବିଦେଶୀ ମଦ କାରଖାନା। ଅବକାରୀ ବିଭାଗର 3ଟି ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିବା ସହିତ ମଦ ଓ ସରଞ୍ଜାମ ଜବତ କରିଛି। କେନ୍ଦୁଝର ଜିଲ୍ଲା ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନାରେ ପୋଡ଼ ସିଙ୍ଗିଡ଼ି ସ୍ଥିତ ରାମଚଣ୍ଡୀ ମନ୍ଦିର ପରିସର ସଫେଇ କରିବା ସହିତ ନାରୀ ଶିକ୍ଷା ପାଇଁ ଗ୍ରାମବାସୀଙ୍କୁ ସଚେତନତା କରାଇଛନ୍ତି। ହାଟଡିହି କଲେଜର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ଅଧିକାରୀ ଅଜୟ କୁମାର ଦାସଙ୍କ ସଂଯୋଜନାରେ 50 ଜଣ ସ୍ୱେଚ୍ଛାସେବୀ ପନ୍ଦାଡୋ ପଞ୍ଚାୟତ ଅଧୀନ ପୋଡ଼ାସିଙ୍ଗିଡ଼ି ଗାଁର ଏହି ଐତିହ୍ୟ ସମ୍ପନ୍ନ ରାମଚଣ୍ଡୀ ପୀଠକୁ ସଫାସୁତୁରା କରିବା ସହିତ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ କରିବା ନିମନ୍ତେ ସଚେତନ କରାଇଥିଲେ। ପରେ ଗ୍ରାମ ପରିସରରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗ୍ରାମବାସୀଙ୍କୁ ନାରୀ ଶିକ୍ଷା ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ଜିଲ୍ଲାପାଳ ଆଶିଷ ପାଟିଲଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଠାରେ ବ୍ଲକର ବିଭିନ୍ନ ଗାଁରୁ ଲୋକମାନେ ଆସି ନିଜର ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ସମେତ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ରାଜସ୍ଥାନରେ ଚମକିଲେ ଓଡ଼ିଶା ବ୍ଲାଇଣ୍ଡ ପାରା ଜୁଡୋ ଖେଳାଳି। ଜାତୀୟ ସ୍ତରରେ ନାଁ କରିଛନ୍ତି ଏହି ଖେଳାଳି। 5 ଦିନ ଧରି ଅନୁଷ୍ଠିତ ହୋଇଥିବା 14ତମ ଜାତୀୟ ପାରା ଜୁଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ଥର ପାଇଁ ଓଡ଼ିଶା ଦୃଷ୍ଟିବାଧିତ ପାରା ଜୁଡୋ ଟିମ୍ ରନର୍ସ ଅପ୍ ହୋଇଛନ୍ତି। ଜୁଡୋ ଚାମ୍ପିଅନସିପ୍ରେ ଦଳ 15ଟି ମେଡାଲ ହାସଲ କରିଛି। ଏହା ସହିତ କନିଷ୍ଠ ବର୍ଗରେ ମହିଳା ବିଭାଗରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ଓଡ଼ିଶାର ଦୃଷ୍ଟିବାଧିତ ପାରା ଜୁଡୋ ଟିମ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ଗ୍ରାମର ପ୍ରୀତମ କୁମାରୀ ବିଦ୍ୟାମନ୍ଦିର ଖେଳପଡ଼ିଆଠାରେ ବୟୋଜ୍ୟେଷ୍ଠ ନାଗରିକମାନଙ୍କ ତରଫରୁ ଏକ ବନ୍ଧୁତାପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଭକ୍ତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଚାରି ଗୋଟି ଦଳକୁ ନେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମଦନ ମୋହନ କ୍ରିକେଟ ଦଳ ଗିରିଧାରୀ କ୍ରିକେଟ ଦଳକୁ 8 ୱିକେଟରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଅବସର ସମୟରେ ଘରେ ବସିବା ଅପେକ୍ଷା ଏହିଭଳି ଯୋଗ କିମ୍ବା ଖେଳ ପ୍ରତି ଆଗ୍ରହ ଦେଖାଇଲେ ଶରୀର ଫୁର୍ତ୍ତି ରହିବା ସହିତ ମାନସିକ ଚାପରୁ ମୁକ୍ତି ମିଳିପାରିବ ବୋଲି ବରିଷ୍ଠ ନାଗରିକମାନେ ମତ ପୋଷଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କର ମୃତଦେହ ଠାବ। ହତ୍ୟା ନା ଦୁର୍ଘଟଣା, ବଢ଼ିଲା ସନ୍ଦେହ। ସୁବର୍ଣ୍ଣପୁର ବୀର ମହାରାଜପୁର ନୂଆପାଲି ଗାଁ ନିକଟରେ ପଡ଼ି ରହିଛି ମୃତଦେହ। ସକାଳୁ କିଛି ବ୍ୟକ୍ତି ଶୌଚ ପାଇଁ ପୋଖରୀକୁ ଯାଉଥିବା ସମୟରେ ମୃତଦେହକୁ ଦେଖିଥିଲେ। ମୃତ ଯୁବକ ଜଣଙ୍କ ନୂଆପାଲି ଗାଁର ପଙ୍କଜ ଜଗଦଲା ବୋଲି ଜଣାପଡ଼ିଛି। କେହି ତାଙ୍କୁ ହତ୍ୟା କରି ରାସ୍ତାକଡ଼ରେ ଫିଙ୍ଗି ଦେଇଛି ନା କୌଣସି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି, କାରଣ ଅସ୍ପଷ୍ଟ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଛାନଭିନ ଚଳାଇଛି। ପାରିବାରିକ କଳହ ନେଇ ବିଷପାନ କରି ଦମ୍ପତି ଆତ୍ମହତ୍ୟା କରିଥିବା ବେଳେ 5 ବର୍ଷର ଶିଶୁପୁତ୍ର ଗୁରୁତର ଅବସ୍ଥାରେ ଜୀବନ ସହିତ ସଂଗ୍ରାମ କରୁଛି। ଦେବଗଡ଼ ରିଆମାଳ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଶିଶୁ କଟକ ସ୍ଥାନାନ୍ତର ହୋଇଛି। କଟକ ଶିଶୁ ଭବନରେ ଚାଲିଛି 5 ବର୍ଷର ଶିଶୁର ଚିକିତ୍ସା। ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ପାରିବାରିକ କଳହକୁ ନେଇ ରାସ୍ତାକଡ଼ ଜଙ୍ଗଲରେ ବିଷ ପିଇଦେଲେ ବାପା ଆଉ ମା। ଆଉ 5 ବର୍ଷର ଶିଶୁକୁ ମଧ୍ୟ ବିଷ ପିଆଇ ନିଜେ ବିଷ ପିଇ ଦେଇଛନ୍ତି ବାପା ମା। ଆଉ ଏବେ ଶିଶୁଟି ନିଜ ଜୀବନ ମରଣ ସହିତ ସଂଘର୍ଷ କରୁଛି। 6 ଦିନ ପରେ ଶିଖରଚଣ୍ଡୀରୁ ଫେରିଲେ ଦୁଇଟି ଯାକ ଦନ୍ତା ହାତୀ। ହାତୀ ଘଉଡ଼ାଇବା ପାଇଁ ନାଇଟ୍ ଅପରେସନ ଚଳାଇଥିଲା ବନ ବିଭାଗ। ଗତକାଲି ରାତିରେ ଶିଖରଚଣ୍ଡୀରୁ ବାହାରିଥିଲେ ହାତୀ। ପଥରଗାଡ଼ିଆ, ଶ୍ରୀବିହାର, ଗଣେଶ ବିହାର ଦେଇ ଭରତପୁର ଜଙ୍ଗଲକୁ ଫେରିଛନ୍ତି ହାତୀ। ବନ ବିଭାଗ ପକ୍ଷରୁ ସ୍ପେଶାଲ ନାଇଟ୍ ଟ୍ରାକିଂ ଟିମ୍ ହାତୀକୁ ଘଉଡ଼ାଇବାରେ ଲାଗିଥିଲେ। ଫେରିବା ସମୟରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚିଥିଲେ ହାତୀ ଦୁଇଟି। ଗଛ ଭାଙ୍ଗିବା ସହିତ ନିର୍ମାଣାଧୀନ ଘରର ପାଚେରୀ ମଧ୍ୟ ଭାଙ୍ଗିଛନ୍ତି। ହାତୀ ଯାଇଥିବା ରାସ୍ତାରେ ଏବେ ବି ସେମାନଙ୍କର ପାଦଚିହ୍ନ ରହିଛି। ଭୋରୁ ହାତୀ ଦ୍ୱୟ ଭରତପୁର ଜଙ୍ଗଲରେ ପ୍ରବେଶ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ହାତୀ ଫେରିବା ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିଖରଚଣ୍ଡୀ। ପର୍ଯ୍ୟଟନ ଋତୁ ପାଇଁ ଏବେ ଶିଖରଚଣ୍ଡୀରେ ଲୋକଙ୍କର ଭିଡ଼ ଜମୁଥିଲା। କିନ୍ତୁ ହାତୀ ଭୟରେ କୌଣସି ଅଘଟଣ ଏଡ଼ାଇବା ପାଇଁ ଶିଖରଚଣ୍ଡୀ ବନ୍ଦ କରାଯାଇଥିଲା। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଚା ଦୋକାନରେ ଭିଡ଼ ଲାଗି ରହିଥିବା ବେଳେ ନିଆଁ ପୁଆଉଛନ୍ତି ଲୋକେ। ମାସେରୁ ଅଧିକ ସମୟ ହେବ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହୁଛି। ପାରଦ ତଳମୁହାଁ ହେବା ସହିତ ପ୍ରବଳ ଶୀତକୁ ଜାଡ଼ ମଧ୍ୟ କଲବଲ କରୁଛି। ସଞ୍ଜ ନଇଲେ ଶୀତର ପ୍ରକୋପ ବଢ଼ିବାରେ ଲାଗୁଛି। ରାତି ଯେତେ ବଢ଼ୁଛି, ଜାଡ଼ ସେତେ ଅଧିକ ହେଉଛି। ଯେ ଉଦୟଗିରି ସହରର ତାପମାତ୍ରା 3.5 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 6 ଡିଗ୍ରୀ ରହିଥିବା ବେଳେ ବାଲିଗୁଡ଼ା, ବେଲଘର ସମେତ ଜିଲ୍ଲା ତମାମ 6ରୁ 8 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିବା ରେକର୍ଡ କରାଯାଇଥିବା ବେଳେ ଆହୁରି ପାରଦ ଖସିବ, ଜନଜୀବନ ପ୍ରଭାବିତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଷ୍ଣୁପ୍ରିୟା ବାଳାଶ୍ରମ ପରିସରରେ କବି କୈଳାସ ଚନ୍ଦ୍ର ବେହେରାଙ୍କ ଶାନ୍ତିପଥ ପୁସ୍ତକ ଲୋକାର୍ପିତ ହୋଇଯାଇଛି। ବରିଷ୍ଠ ଲେଖକ ରତ୍ନାକର ଦାସ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ ଏବଂ ହାଟଡିହି ସମ୍ବାଦ ସାହିତ୍ୟ ଘରର ସଭାପତି ଅନ୍ତର୍ଜାମୀ ରାଉତ ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀ ଅବସରରେ କମଳାକାନ୍ତ ଫାଉଣ୍ଡେସନ ପକ୍ଷରୁ ଯାଜପୁର ସ୍ମୃତି ଭବନରେ ଅସହାୟ ଏବଂ ଦିବ୍ୟାଙ୍ଗ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଯୋଗ ଦେଇଥିଲେ। ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଟ୍ରଷ୍ଟର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ସୂଚନା ଦେଇଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଯାଜପୁର ସହରରେ ଫାଉଣ୍ଡେସନ ପକ୍ଷରୁ ମାଗଣା ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଥିଲେ କର୍ମକର୍ତ୍ତା। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।